ବୁଲେଟିନ୍ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ଜଗତସିଂହପୁର ବଡ଼ବାଗ ଗାଁରେ ଅଘଟଣ ଘଟିଛି। ବିସ୍ଫୋରଣରେ ଗୋଟିଏ ପରିବାରର ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଦୁଇ ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ମୃତକ ଦୁଇ ଜଣ ହେଉଛନ୍ତି ବଡ଼ବାଗ ଗାଁର ରାଜେଶ ଦାସ ଏବଂ ତାଙ୍କ ସ୍ତ୍ରୀ ରାନୀ ଦାସ। ଅନ୍ୟ ଦୁଇ ଜଣଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଗୁରୁତରମାନେ ହେଉଛନ୍ତି ରାଜେଶଙ୍କ ମଝିଆ ଭାଇ ପରେଶ ଦାସ, ତାଙ୍କ ପତ୍ନୀ ଲକ୍ଷ୍ମୀପ୍ରିୟା ଦାସ। ଅଗ୍ନିଶମ ବାହିନୀ, ଓଡ୍ରାଫ ଏବଂ ସଦର ପୋଲିସ ମିଳିତ ସହଯୋଗରେ ରାତି 10ଟାରୁ 12ଟା 40 ପର୍ଯ୍ୟନ୍ତ ପ୍ରାୟ 2 ଘଣ୍ଟା 40 ମିନିଟ୍ କାଳ ଅକ୍ଳାନ୍ତ ପରିଶ୍ରମ କରାଯାଇ ଚାପି ହୋଇ ରହିଥିବା ଛାତ ତଳୁ ଉଦ୍ଧାର କରାଯାଇଛି। ବିସ୍ଫୋରଣ ଏତେ ଶକ୍ତିଶାଳୀ ଥିଲା ଯେ ଘରର ଛାତ ସମ୍ପୂର୍ଣ୍ଣ ଗଳି ପଡ଼ିବା ସହିତ କାନ୍ଥ ଭାଙ୍ଗି ଖଣ୍ଡ ଖଣ୍ଡ ହୋଇଯାଇଛି। ଗାଁ ଭିତରେ ଏମାନେ ଏତେ ପରିମାଣର ବିସ୍ଫୋରକ ସାମଗ୍ରୀ କିପରି ଆଣି ରଖିଥିଲେ, ଏହା କାହାରି ପାଖରେ ସୂଚନା ନଥିଲା, ତାହା ମଧ୍ୟ ସନ୍ଦେହର ବିଷୟ ହୋଇଛି। ଅନ୍ୟପଟେ ବାଣ ବିସ୍ଫୋରଣ ନା ଗ୍ୟାସ୍ ସିଲିଣ୍ଡର ନା ଅନ୍ୟ କିଛି, ତାହା ରାତି ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରି ନଥିବା ବେଳେ ଜଗତସିଂହପୁର ପୋଲିସ ଛାନଭିନ ଜୋରଦାର କରିଛି। ଆପଣ ଦେଖିପାରୁଛନ୍ତି, ପୁରା ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଦେଖାଉଛୁ, କୋଉଭଳି ଭାବରେ ଘରର ଛାତ ଉଡ଼ିଯାଇଛି। ବିସ୍ଫୋରଣରେ ଦୁଇ ଜଣଙ୍କ ଜୀବନ ଚାଲିଯାଇଛି, ଦୁଇ ଜଣ ଆହତ ହୋଇଛନ୍ତି ଏବଂ ବିସ୍ଫୋରଣର କାରଣ କ'ଣ ସାଙ୍ଗେ ସାଙ୍ଗେ ଜଣାପଡ଼ିଲା ନାହିଁ। ଯେଉଁଭଳି ଭାବରେ ଏହା ବାଣ ଯୋଗୁଁ ବିସ୍ଫୋରଣ ଘଟିଲା ନା ଗ୍ୟାସ୍ ସିଲିଣ୍ଡର ନା ଆଉ କିଛି, ତାହା ନିଶ୍ଚିତ ଭାବରେ ଚ୍ୟାଲେଞ୍ଜିଂ ରହିଲା। କିନ୍ତୁ ଯେତେବେଳେ ବଡ଼ ଅଘଟଣ ଘଟୁଛି, ଯାହାକୁ ନେଇକି ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆମେ ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଛୁ ରାତି ସମୟର ଯେଉଁଭଳି ଭାବରେ ଭିଜୁଆଲ, ତାଜା ଚିତ୍ର ଏବଂ ଅଗ୍ନିଶମ ବାହିନୀ, ଓଡ୍ରାଫ ଟିମ୍, ତା ସହିତ ପୋଲିସ ମିଳିତ ଭାବରେ ଅପରେସନ କଲେ ଏବଂ ଏଇ ଯୋଉ କାନ୍ଥ ଆପଣ ଦେଖୁଛନ୍ତି, ଛାତ କିଭଳି ଭାବରେ ଗଳି ପଡ଼ିଛି, ଆପଣ ଅନୁମାନ କରନ୍ତୁ ଏ ଭୟଙ୍କର ବିସ୍ଫୋରଣ କୋଉଭଳି ଭାବରେ ସବୁକିଛି ଛାରଖାର କରିଯାଇଛି ଏବଂ ବାଣ ଭିଡ଼ିବା ପରେ ଏଇଭଳି ଏକ ଅଭାବନୀୟ ଘଟଣା ଘଟିଛି। ତ ଅନେକ ପ୍ରଶ୍ନବାଚୀ ବର୍ତ୍ତମାନ ସମୟରେ ଉଠୁଛି, କାହିଁକି ନା ଯେଉଁଭଳି ଭାବରେ ଗାଁ ଭିତରେ ଏମାନେ ଏତେ ପରିମାଣର ବିସ୍ଫୋରକ ସାମଗ୍ରୀ କିପରି ଆଣି ରଖିଥିଲେ ଏବଂ କାହା ପାଖରେ କେମିତି ସୂଚନା ନଥିଲା, ଯାହାକୁ ନେଇକି ବର୍ତ୍ତମାନ ସନ୍ଦେହ ଘେରରେ ରହିଛି। କିନ୍ତୁ ଦୁଇ ଜଣଙ୍କ ଜୀବନ ଚାଲିଯାଇଛି, ଦୁଇ ଜଣ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲରେ ଭର୍ତ୍ତି ହୋଇଛନ୍ତି।
ସ୍ଥାନୀୟ ଲୋକଙ୍କର କହିବା ଅନୁସାରେ ସେମାନେ ବୋଧହୁଏ ବାଣ ତିଆରି କରୁଥିଲେ ଏବଂ ସେହି ସମୟରେ ବାଣ ବିସ୍ଫୋରଣ ହେଇଛି ଏବଂ 2 ଜଣ ଲୋକକୁ ଆମେ ରେସ୍କ୍ୟୁ କରିକି ମେଡିକାଲ ପଠେଇଛୁ। ବର୍ତ୍ତମାନ ସୁଦ୍ଧା ତ କହିହେବ ନାହିଁ ସେଇ ଜିନିଷ, କେବଳ ସ୍ଥାନୀୟ ଲୋକଙ୍କର ଯାହା କହିବା ଅନୁସାରେ ବାଣ ଥାଇପାରେ ତାଙ୍କ ଘରେ ଏବଂ ବାଣଟା ବିସ୍ଫୋରଣ ହେଇଛି।
ଆଉ ଗୋଟିଏ ଡେଡ୍ ବଡି ମିଳିଛି। ଦୁଇ ହଜବେଣ୍ଡ ୱାଇଫ୍ କ'ଣ ଥିଲେ, ଦୁଇ ଭାଇର ଫ୍ୟାମିଲି ଥିଲେ ଏବଂ ଛୁଆମାନେ ସେପଟେ ଶୋଇଥିଲେ ଅନ୍ୟ ଘରେ। ଏଇଟା ଯେଉଁ ବିସ୍ଫୋରଣ ଭଳିଆ ଆବାଜ ହେଇକିରି ଛାତଟା ଗଳି ପଡ଼ିଛି। ତେଣୁକରି ଗୋଟେ ଡେଡ୍ ବଡି ଜଣା ପଡୁଛି, କାହାର ଜଣା ପଡ଼ିନି। ପରେଶ ଆଉ ତାର ମିସେସ୍, ସେମାନଙ୍କୁ ନିଆ ହେଇଛି, ହସ୍ପିଟାଲକୁ ସିଫ୍ଟ କରାହେଇଛି। ଆମେ ଆମ୍ବୁଲାନ୍ସ ଧରିକିରି ଆଇଥିଲୁ।
ନାଇଁ, ଚାରି ହୋ ହାଲା ହେଇଗଲା, ଜଗତସିଂହପୁର ସାରା ହାଲା ହେଇଗଲା। ଆମେ ଖବର ପାଇ ସାଙ୍ଗେ ସାଙ୍ଗେ ପହଞ୍ଚିଲୁ। ପହଞ୍ଚିଲା ବେଳକୁ ଜଣଙ୍କର ଶରୀର ଏମିତି ହେଇକି ପଡ଼ିଛି, ଆଉ 2 ଜଣଙ୍କୁ ହସ୍ପିଟାଲ ପଠେଇଲୁ।
ବଡ଼ ପୁଅ କ'ଣ ତିଆରି କରେ, ସିଏ ଅନ୍ୟ ବାଣ ନୁହେଁ, ଦିଆଲି ଫିଆଲି ଯୋଉ କରେ ସେଇ ଜିନିଷ କରେ, ବୋଧେ ଅଧିକା ଆକାରରେ କରିକି ରଖିଛି, ବିସ୍ଫୋରଣ ହେଇଛି ଆଉ।
ତ ପୁରା ଘଟଣା କ'ଣ, ଆମ ସହିତ ଜଗତସିଂହପୁର ସରୋଜ ସାହୁ ଆମ ପ୍ରତିନିଧି ଲାଇଭ୍ ଯୋଡ଼ି ହୋଇଛନ୍ତି। ସରୋଜ, ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଅଭାବନୀୟ ଘଟଣା ଯେତେବେଳେ ଘଟିଯାଇଛି, ବାଣ ବିସ୍ଫୋରଣ ଯୋଗୁଁ ଦୁଇ ଜଣଙ୍କ ଜୀବନ ଚାଲିଯାଇଛି, ଦୁଇ ଜଣ ଦେଖିବା କି ଜୀବନ ମୃତ୍ୟୁ ସହିତ ସଂଗ୍ରାମ ମଧ୍ୟ କରୁଛନ୍ତି। ଏକ୍ଜାକ୍ଟଲି ରାତି କେତେବେଳେ ଏଭଳି ଘଟଣା ଘଟିଲା? କାହିଁକିନା ପ୍ରାଥମିକ ଭାବରେ ଜଣାପଡୁନଥିଲା ଗ୍ୟାସ୍ ସିଲିଣ୍ଡର ଯୋଗୁଁ ବିସ୍ଫୋରଣ ହୋଇଛି ନା ବାଣ ବିସ୍ଫୋରଣ ହୋଇଛି ଏବଂ ପ୍ରାଥମିକ ଭାବରେ ପୋଲିସ ବର୍ତ୍ତମାନ ସମୟରେ କ'ଣ କହୁଛି, ପ୍ରତ୍ୟକ୍ଷଦର୍ଶୀଙ୍କର କିଛି ପ୍ରତିକ୍ରିୟା ମିଳିପାରିଛି କି? କେତେ ଶକ୍ତିଶାଳୀ ଥିଲା ଏହି ବିସ୍ଫୋରଣ?
ଦେଖନ୍ତୁ ସ୍ୱାଗତିକା, ଆମେ ଅଛୁ ସେହି ସ୍ଥାନରେ। ପ୍ରଥମେ ସେଇ ଗତକାଲିର ଯୋଉ ଅକାଳ ଘଟଣା ଘଟିଗଲା, ଦୁଇ ଜଣଙ୍କର ପ୍ରାଣ ଚାଲିଯାଇଛି ଏବଂ ସେଇ ଚିତ୍ର ଆମେ ଦେଖାଉଛୁ। ଦେଖିପାରୁଥିବେ ଯେଉଁଭଳି ଭାବରେ ଏଇ ଘରଟି ସମ୍ପୂର୍ଣ୍ଣ ଭାବରେ ଭୁଶୁଡ଼ି ପଡ଼ିଛି, ଛାତଟି ଭୁଶୁଡ଼ି ପଡ଼ିଛି ଏବଂ ସେଇ ଛାତ ଭିତରେ ପାଖାପାଖି 4 ଜଣ ଲୋକ ଥିଲେ, ତାଙ୍କ ପରିବାର ରହୁଥିଲେ। ଯେହେତୁ ଥଣ୍ଡା ରାତି ଥିଲା, ତେଣୁ ସେମାନେ ସମସ୍ତେ ଘର ଭିତରେ ଥିଲେ ଏବଂ ସେହି ସମୟରେ ହିଁ ଏ ବିସ୍ଫୋରଣ ଘଟିଥିଲା। ତେଣୁ ବାଣ ବିସ୍ଫୋରଣ ଘଟିଥିବା ନେଇକରି ଯେଉଁଭଳି ଭାବରେ ପ୍ରଥମରୁ ଚର୍ଚ୍ଚା ହେଉଥିଲା, ତାପରେ ପୋଲିସ ଟିମ୍, ଅଗ୍ନିଶମ ବାହିନୀକୁ ସାଙ୍ଗେ ସାଙ୍ଗେ ଖବର ଦିଆଥିଲା ଏବଂ ତଦନ୍ତ ମଧ୍ୟ ଜାରି ରହିଥିଲା। ଯେଉଁଭଳି ଭାବରେ ଏପର୍ଯ୍ୟନ୍ତ ସୁଦ୍ଧା ବି ଦୁର୍ଗନ୍ଧ ରହିଛି, ତେଣୁ ତା ଭିତରେ ଥିବା ଦୁଇ ଜଣଙ୍କର ଗୁରୁତର ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯାଇ କଟକ ମେଡିକାଲକୁ ପଠାଯାଇଛି ଏବଂ ଅନ୍ୟ ଦୁଇ ଜଣଙ୍କର ମୃତ୍ୟୁ ଘଟି ସାରିଛି। ତେଣୁ ଆମେ ଯଦି କହିବା, ଗୋଟିଏ ପରିବାରର 4 ଜଣ ସମ୍ପୂର୍ଣ୍ଣ ଭାବେ କ୍ଷୟକ୍ଷତି ହେଇଛି ଏବଂ ତାଙ୍କର ବାପା ମା ମ୍ରିୟମାଣ ହୋଇପଡ଼ିଛନ୍ତି ଏଇ ଯୋଉ ଘଟଣା ଘଟିଲା। ତେଣୁ କୋଉ ପରିସ୍ଥିତିରେ ଏଭଳି ଘଟଣା ଘଟିଲା, ତାକୁ ନେଇକରି ବର୍ତ୍ତମାନ ପୋଲିସ ତଦନ୍ତ ଜାରି ରଖିଛି। ଅଗ୍ନିଶମ ବିଭାଗ, ଓଡ୍ରାଫ ଟିମ୍ ଏବଂ ପୋଲିସ ସମସ୍ତେ ଏଠାରେ ପହଞ୍ଚିଥିଲେ ଏବଂ ଯୁଦ୍ଧକାଳୀନ ଭିତରେ ରେସ୍କ୍ୟୁ ଅପରେସନ ଆରମ୍ଭ ହୋଇଥିଲା ଏବଂ ଯେଉଁ ଛାତ ଆପଣ ଦେଖିପାରୁଛନ୍ତି, ଏ ଛାତଟି ସମ୍ପୂର୍ଣ୍ଣ ଭାବରେ ଭୁଶୁଡ଼ି ପଡ଼ିଥିଲା, ଯାହାଫଳରେ କି ଏଇ ଘର ଭିତରେ ଥିବା 4 ଜଣ ଲୋକ ପ୍ରଥମେ ଆମେ ଜାଣିବାକୁ ପାଇଥିଲୁ ଯେ ଗୁରୁତର ଆହତ ହୋଇଛନ୍ତି। କିନ୍ତୁ ଯେତେବେଳେ ଛାତଟି ଆସ୍ତେ ଆସ୍ତେ ଦବି ଯାଇଥିଲା, ସେତେବେଳେ ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ ତାଙ୍କୁ ବାହାର କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଅଗ୍ନିଶମ ବିଭାଗର ଟିମ୍ ଦୁଇ ଜଣଙ୍କୁ ଉଦ୍ଧାର କରିଥିଲେ ଏବଂ ତାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ଜଗତସିଂହପୁର ମେଡିକାଲକୁ ନିଆଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ସେମାନଙ୍କର ଅବସ୍ଥା ବର୍ତ୍ତମାନ ସୁଦ୍ଧା ଗୁରୁତର ରହିଛି, ସେମାନେ କଟକରେ ଚିକିତ୍ସିତ ହେଉଛନ୍ତି। ତେଣୁ ଏଇ ଯୋଉ ଚିତ୍ର ଆପଣ ଦେଖିପାରୁଛନ୍ତି, ଅଗ୍ନିଶମ ବିଭାଗର ଯୋଉ ଟିମ୍ ଥିଲେ ସେମାନେ କଟର ମେସିନ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଯନ୍ତ୍ରପାତି ଆଣି ଏ ଛାତକୁ କାଟିଥିଲେ ଏବଂ ଛାତକୁ କାଟିଲା ପରେ ପରବର୍ତ୍ତୀ ସମୟରେ ତା ଭିତରେ ଥିବା ଅନ୍ୟ ଲୋକଙ୍କୁ ମଧ୍ୟ ବାହାର କରିଥିଲେ। ତେଣୁ ଏଭଳି ଏକ ଅଭାବନୀୟ ଘଟଣା ଗତକାଲି ରାତିରେ ଘଟିଯାଇଛି। ଆମେ ରାତି ତମାମ ଆମେ ଯଦି କହିବା ଯେ ଅଗ୍ନିଶମ ବିଭାଗର ପାଖାପାଖି 2ରୁ 2.5 ଘଣ୍ଟା କାଳ ପରିଶ୍ରମ କରି ଏ ଉଦ୍ଧାର କରିଛନ୍ତି। ତେଣୁ କୋଉ ପରିସ୍ଥିତିରେ କଣ ବାଣ ବିସ୍ଫୋରଣ?
ସରୋଜ, ଆପଣ ନିଜେ ଗ୍ରାଉଣ୍ଡରେ ଅଛନ୍ତି, ଗ୍ରାଉଣ୍ଡରେ ପୁରା ସ୍ଥିତି ଦେଖୁଛନ୍ତି। ବିସ୍ଫୋରଣର ଏତେ ଶକ୍ତିଶାଳୀ ଥିଲା ଯେ ଘରର ଛାତ ସମ୍ପୂର୍ଣ୍ଣ ଭାବରେ କେମିତି ଗଳି ପଡ଼ିବା ସହିତ କାନ୍ଥ ଖଣ୍ଡ ଖଣ୍ଡ ହୋଇଯାଇଛି। ଆମେ ମଧ୍ୟ ସେଇ ଚିତ୍ର ଆମ ଦର୍ଶକମାନଙ୍କୁ ଦେଖାଉଛୁ। ସରୋଜ, ବଡ଼ ପ୍ରଶ୍ନ ଉଠୁଛି, ଗାଁ ଭିତରେ ଏମାନେ ଏତେ ପରିମାଣର ବିସ୍ଫୋରକ ସାମଗ୍ରୀ କିପରି ଆଣି ରଖିଥିଲେ? କାହା ପାଖରେ କେମିତି କୌଣସି ଖବର ନଥିଲା ବା ସୂଚନା ନଥିଲା, ଯାହାକୁ ନେଇକି ଅନେକ ସନ୍ଦେହ ବର୍ତ୍ତମାନ ସାମ୍ନାକୁ ଆସୁଛି। ସରୋଜ।
ହଁ, ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ଯଦି କହିବା ତାହେଲେ ଏତେ ପରିମାଣର ବିସ୍ଫୋରକ ସାମଗ୍ରୀ କିଭଳି ଭାବରେ ଏଠାକୁ ଆସିଲା ତାକୁ ନେଇକି ବର୍ତ୍ତମାନ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କାହିଁକି ନା ଏମାନେ ଯାହା ପ୍ରଥମରୁ ଜଣାପଡୁଥିଲା ଯେ ଏମାନେ କାଳେ ବାଣ ବ୍ୟବସାୟ କରନ୍ତି ନା ବାଣ ଭିଡ଼ନ୍ତି ବା ବାଣ ଆଣି ରଖିଥିଲେ। ତେଣୁ ସେ ବର୍ତ୍ତମାନ ତଦନ୍ତ ସାପେକ୍ଷ ରହିଛି। ତେଣୁ ତାଙ୍କର ଏଠି ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ଲୋକମାନେ ସକାଳୁ ଆସିକି ଭିଡ଼ ଜମେଇଛନ୍ତି। କାରଣ ରାତି 2ଟା ପର୍ଯ୍ୟନ୍ତ ପାଖାପାଖି ଲୋକମାନେ ଥିଲେ। ପୋଲିସ ଟିମ୍, ଅଗ୍ନିଶମ ବିଭାଗ ଟିମ୍ ଯେତେବେଳେ ସମ୍ପୂର୍ଣ୍ଣ କାମ ସାରିଥିଲେ ତାପରେ ସେ ଯାଇଥିଲେ ଏବଂ ସିଧାସଳଖ ଆମେ ତାଙ୍କ ବାପା ମଧ୍ୟ ଅଛନ୍ତି, ତାଙ୍କର ଟିକେ ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା,
ଏଇ ଦି ବଖରା ଘର, ଦି ବଖରା ଘରେ ସେପଟ ଘରେ ବଡ଼ ପୁଅ ବଡ଼ ବୋହୂ ରହୁଥିଲେ। ଏପଟ ଘରେ ଏଇ ଯୋଉ ବେଡ଼ଟା ପଡ଼ିଛି ମଝିଆ ପୁଅ ମଝିଆ ବୋହୂ ରହୁଥିଲେ। ବଡ଼ ପୁଅ ସେଇ ମୋଟର ସାଇକେଲ ପାର୍ଟସ ଫାର୍ଟସ ବେପାର କରେ, ଗ୍ୟାରେଜରେ ଲଗାଏ। ଆଉ ମଝିଆ ପୁଅ ଏଇ ଯୋଉ ଆମର ବ୍ୟାଙ୍କ ଅଫ୍ ଇଣ୍ଡିଆ ପାଖରେ ତାର ଗୋଟେ ସର୍ଭିସିଂ ଦୋକାନ କରିଛି, ଏଇ ଟିଭି ଫିଭି ସଜଡ଼ା ସଜଡ଼ି କରେ। ଆଉ ରାତିରେ ଶୋଇଛନ୍ତି, ରାତି 10ଟା ବେଳେ ଏମିତି ଛାତ ତ ଗଳି ପଡ଼ିଲା। ଗଳି ପଡ଼ିବା ପରେ ଏଇ ଅବସ୍ଥା। ଆଉ ସ୍ପଟ ଉପରେ ବଡ଼ ପୁଅ ବଡ଼ ବୋହୂ ଚାଲିଗଲେ, ସେ ଛାତ ଚାପିଦେଲା ତାଙ୍କୁ ପୁରା ଚାଲି। ସେପଟ ଘରଟା ଛାତ ପୁରା ପଡ଼ି। ଆଉ ଇଏ ଯୋଉ ଥିଲେ ଏଇ ଘରେ ଯୋଉ ଷ୍ଟିଲ୍ ଘରେ ଥିଲେ, ତାକୁ ଅଗ୍ନିଶମ ବିଭାଗ ଆସିଥିଲେ, ତାପରେ ପୋଲିସ ଗଲା, ପୋଲିସ ସବୁ ପୋଲିସ ଡିପାର୍ଟମେଣ୍ଟରୁ ଆସିଥିଲେ। ଆଉ ସବୁ କିଏ ଆସିଥିଲେ ମୁଁ ଜାଣିନି, ସବୁ ସରକାରୀ ଲୋକ ଆଜ୍ଞା। ନାଇଁ, କହିଲି ସେ ବଡ଼ ପୁଅର ବ୍ୟବସାୟ ହେଉଛି ମୋଟର ସାଇକେଲ ପାର୍ଟସ ନେଇକି ଗ୍ୟାରେଜ ମାନଙ୍କରେ ଦେବ। ଆଉ ମଝିଆ ପୁଅର ବ୍ୟବସାୟ ହେଉଛି ଏଠି ଯେ ରହୁଛି ସେ ତାର ଏଠି ଟିଭି ଦୋକାନ।
ବାଣ କାହିଁକି ଆଣି ଘରେ ରଖିଥିଲେ? କୋଉଠି ତାହେଲେ ବାଣ ଆଣି ରଖିଥିଲେ ଘରେ କଣ ପାଇଁ?
ବାଣ କୋଉଠି ଥିଲା?
ବାଣ ଯୋଉ ଫୁଟିଥିଲା?
ବାଣ ଫୁଟିବାଟା ମୁଁ ଜାଣିନି, କାହିଁକିନା ମୁଁ ସେପଟ ଘରେ ଶୋଇଥିଲି, ମୁଁ ସେସବୁ କିଛି ଜାଣିନି।
ଆଉ କଣ ହେଇଥାଇପାରେ ବାଣ?
ହଁ, କଣ ହେଇଥାଇପାରେ, ଛାତ ତ ଗଳି, କେମିତି କହିବି? ମୁଁ ତ ସ୍ପଟ ଉପରେ ନଥିଲି, ସ୍ପଟରେ ତ ଆଜ୍ଞା ମୁଁ ନଥିଲି, ଦେଖିନି କିଛି।
ରୋଷେଇ ଗ୍ୟାସ୍ ଥିଲା କି ତା ଭିତରେ?
ନାଇଁ, ଗ୍ୟାସ୍ ସିଲିଣ୍ଡର ସେପଟେ, ସେ ରୋଷେଇ ଘର ଗ୍ୟାସ୍ ସିଲିଣ୍ଡର ସେପଟେ। ସେ କ'ଣ ହେଇଛି ବର୍ତ୍ତମାନ ତ ପୋଲିସ ବାଲା ମୋତେ ଏସ୍ପି କହିଦେଇଗଲେ, ଆପଣ କାହାକୁ ଛାଡ଼ିବେନି ତା ଭିତରକୁ, ଆମ ସାଇଣ୍ଟିଫିକ୍ ଟିମ୍ ଆସିବେ, ସେ ଦେଖିବେ। ମୁଁ କହିଲି ସାର୍, ଆପଣ ତ ଲୋକ ସବୁ ଯାକ ତାଙ୍କର ଷ୍ଟାଫ୍ ଅଛନ୍ତି ଏଠି, ପୋଲିସ ଷ୍ଟାଫ୍, CRP force ସବୁ ଅଛନ୍ତି, ଆଉ ସେମାନେ ସବୁ ଜଗିକି ରାତି ସାରା ରହିଛନ୍ତି। ଆଉ କିଛି ମୋର କହିବାର ନାହିଁ, ମୋର ରୋଜଗାର ନାହିଁ, ବେରୋଜଗାରୀ ଲୋକ ମୁଁ। ହଁ, ମୁଁ ଜୟ ଦୁର୍ଗା ଗଣପଟେ ଗୋଟେ ଯାତ୍ରା ପାର୍ଟି କରିକି ଦେବାଲିଆ ଧରିଗଲି ପୁରା ସବୁ।
ବିଧାୟକ ମଧ୍ୟ କାଲି ଆସିଥିଲେ।
ହଁ, ବିଧାୟକକୁ ମୁଁ ଫୋନ କରି କହିଲି, ସେ ସାଙ୍ଗେ ସାଙ୍ଗେ ଗୋଟେ ମିଟିଂ ଥିଲା ତାଙ୍କର, ମିଟିଂ ଚାଲିଥିଲା, ମିଟିଂ ଅଧାରୁ ପଳେଇ ଆସିଲେ। ସିଏ ଆସିକିରି ଏସ୍ପି ମୋତେ ଫୋନ କରି କହିଛନ୍ତି ବିଧାୟକ ଆସିଥିଲା ଆମର।
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ଯଦି କହିବା ଯେ ବହୁତ ଦୁଃଖଦ ଘଟଣା, କାହିଁକିନା ଏଭଳି ପରିସ୍ଥିତିରେ ଯୋଉ ତାଙ୍କର ଲୋକ ଯୋଉମାନେ ଘର ଲୋକ ଅଛନ୍ତି ସେମାନେ ମ୍ରିୟମାଣ ହୋଇପାରୁଛନ୍ତି, ପାଟିରୁ ତାଙ୍କର କଥା ବାହାରୁନି। ଆଜ୍ଞା, ଆପଣ କହିବେ କେମିତି ଏ ଘଟଣା କେମିତି ଘଟିଲା, କଣ ଆପଣ ଖବର ପାଇ କେମିତି ଜାଣିଲେ କେତେବେଳେ?
ମୁଁ ଶୋଇଥିଲି ସେତେବେଳକୁ, ସେ 9:30 ହବ କି କଣ ହବ, ଶୋଇଥିଲି। ମୁଁ ଯାହା ଶୁଣିଛି, ସେ ମାମୁଁ କହୁଛନ୍ତି ଯେ ମୁଁ ଶୁଣିନାହିଁ କିଛି, କିନ୍ତୁ ମୁଁ ଯାହା ଶୁଣିଛି ସତ କହୁଛି। ବାଣ ମାନେ ଯେମିତି ବମ୍ ଫୁଟିଲା ଭଳିଆ ଗୋଟେ ଆବାଜ ହେଲା। ମୁଁ କହିଲି ନୂଆ ବର୍ଷ ଯୋଗୁଁ ଛୁଆ ବୋଧେ କୋଉଠି ଫୁଟେଇଲେ। ମୁଁ ଶୋଇପଡ଼ିଲି। ମୋ ଭାଉଜ ମତେ ଡାକ ପକେଇଲା, କହିଲା କାହାର ଘର ଭୁଶୁଡ଼ି ପଡ଼ିଲା, ତମେ ଶୋଇଛ।